କେନ୍ଦ୍ରାପଡ଼ା ଲୋକସଭା ଆସନ ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କୁ ଧମକ। ଅଜଣା ଫୋନ୍ ନମ୍ବରରୁ ଦୁର୍ବୃତ୍ତଙ୍କ ଧମକ ମିଳିଛି। 10 ଲକ୍ଷ ଟଙ୍କା ନ ଦେଲେ ହତ୍ୟା କରିବାକୁ ଧମକ ମିଳିଛି। କଟକ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ଅନୁଭବ। କଟକ କମିଶନରେଟ୍ ପୋଲିସର ତଦନ୍ତ ବି ଆରମ୍ଭ ହୋଇଛି। ଫୋନ୍ ନମ୍ବରକୁ ଟ୍ରାକ୍ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ।
କାଲି ରାତିରେ ସେ ଇନଫର୍ମେସନ୍ ଦେଇଥିଲେ, ଫୋନ୍ ଆସିଥିଲା ତାଙ୍କର କି ତାଙ୍କ ହ୍ୱାଟ୍ସଆପ୍ରେ କେହି ତାଙ୍କୁ ଧମକ ଦେଇଛି କି 10 ଲକ୍ଷ ଟଙ୍କା ଦଉ, ନାଇଁ ତ ମାରିଦେବି। ସେ ବେସ୍ କରିକି ଆଜି ସେ ଏଫଆଇଆର୍ ପଠାଇଛନ୍ତି। ଏଫଆଇଆର୍ କଲା ପରେ ଏବେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଛୁ। ଇନଭେଷ୍ଟିଗେସନ୍ ଆରମ୍ଭ କରିକି ଆମେ ବହୁତ ଶୀଘ୍ର ଯେଉଁ ଲୋକ ଇଏ ତାଙ୍କୁ ଥ୍ରେଟନିଂ ଦେବାର ଚେଷ୍ଟା କରିଛନ୍ତି, ତାଙ୍କୁ ଧରାଯିବ। 2 ବଜେ ପାଖାପାଖି ଏଫଆଇଆର୍ ହେଇଛି, ତ ଇନଭେଷ୍ଟିଗେସନ୍ ଏବେ ଆରମ୍ଭ କରିଛୁ। ବହୁତ ଶୀଘ୍ର ଆମେ ଧରିକି ଆପଣଙ୍କୁ ଇନଫର୍ମେସନ୍ ଦେବୁ। ସେ ଭିତରେ ଦୁଇ ତିନି ଲାଇନ୍ ଲେଖାଯାଇଛି କି ନାଇଁ, ଆପଣ ପୁରୀ ଘାଟରେ ରହୁଛନ୍ତି ଆଉ 10 ଲକ୍ଷ ଟଙ୍କା ଦିଅନ୍ତୁ ଆଉ ନାଇଁ ତ ଆପଣଙ୍କୁ ମାରିଦେବି, ଏମିତି କରିକି।